ଗୁଣ୍ଡିଚା ମନ୍ଦିର ପରିସରରେ ଜିଲ୍ଲାସ୍ତରୀୟ ଟାଇକୋଣ୍ଡ ପ୍ରତିଯୋଗିତା ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଗୁଣ୍ଡିଚା ମନ୍ଦିର ପରିସରରେ ଜିଲ୍ଲାସ୍ତରୀୟ ଟାଇକୋଣ୍ଡୁ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହା ଜିଲ୍ଲା ଟାଇକୋଣ୍ଡୁ ଏକାଡେମୀ ତରଫରୁ ଆୟୋଜିତ କରାଯାଇଥିବା ବେଳେ ମୁଖ୍ୟ ଅତିଥି ରୂପେ ପାରଳା ବିଧାୟକ ଶ୍ରୀ କେ ନାରାୟଣ ରାଓ ଯୋଗ ଦେଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ରେଫେରୀ ରାୟଗଡ଼ା ଜିଲ୍ଲାର ଗଣେଶ ମହାପାତ୍ର, ବ୍ରହ୍ମପୁରର ସତ୍ୟନାରାୟଣ ତ୍ରିପାଠୀ, ଟି ଦିଲ୍ଲୀପ କୁମାର, ସନୁ ମହାରଣା, ସୁମନ ମହାରଣା ଯୋଗ ଦେଇ ପ୍ରତିଯୋଗୀମାନଙ୍କ ମୂଲ୍ୟାଙ୍କନ କରିଥିଲେ। ଏହି ପରିପ୍ରେକ୍ଷୀରେ ମୋଟ 76 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ 44 ଗୋଟି ସ୍ୱର୍ଣ୍ଣ ପଦକ, 21 ଗୋଟି ରୌପ୍ୟ ପଦକ ଏବଂ 9 ଗୋଟି କାଂସ୍ୟ ପଦକ ମୁଖ୍ୟ ଅତିଥିଙ୍କଠାରୁ ପାଇ ପ୍ରତିଯୋଗୀମାନେ ଖୁସି ଅନୁଭବ କରିଥିଲେ। ସ୍ୱର୍ଣ୍ଣ ଏବଂ ରୌପ୍ୟ ପଦକ ହାସଲ କରିଥିବା ଖେଳାଳିମାନେ ଆସନ୍ତା 13, 14, 15 ଜାନୁଆରୀ 2022 ତାରିଖରେ କଟକରେ ହେବାକୁ ଥିବା ରାଜ୍ୟସ୍ତରୀୟ ଟାଇକଣ୍ଡୋ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ସେହି ପ୍ରତିଯୋଗିତାରେ ସଫଳତା ହାସଲ କରିବା ଖେଳାଳି ଜାତୀୟ ସ୍ତରରେ ଅଂଶଗ୍ରହଣ କରିବେ ବୋଲି ସୂଚନା ରହିଛି। ଅନୁଷ୍ଠାନର ସମ୍ପାଦକ ଶ୍ରୀ କାର୍ତ୍ତିକ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମଟି ଆୟୋଜିତ ହୋଇଥିବା ବେଳେ ବରିଷ୍ଠ ଛାତ୍ର ତଥା ସହ ପ୍ରଶିକ୍ଷକ ରାଜୁ ପାଡ଼ାଲା ଓ ନାଗେଶ୍ୱର ମହାପାତ୍ର ଓ ଅଭିଭାବକମାନେ ଏହି କାର୍ଯ୍ୟକ୍ରମଟିରେ ସହଯୋଗ କରିଥିଲେ।